ଜିଲ୍ଲା ସଚେତନ ନାଗରିକ ଫୋରମ ତରଫରୁ ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ଶହୀଦ ବୀର ବାଜି ରାଉତଙ୍କ ସ୍ମୃତିପୀଠରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଚେତନ ନାଗରିକ ଫୋରମ ଭୁବନ ଶାଖା ତରଫରୁ ଆଗାମୀ ଦିନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ସଚେତନ ନାଗରିକ ଫୋରମର ଉପସଭାପତି ପଙ୍କଜ ନାୟକ, ସମ୍ପାଦକ ଭରତ କୁମାର ଦାସ ଏବଂ ଭୁବନ ଶାଖାର କାର୍ଯ୍ୟକାରୀ ଉପସଭାପତି ମହେଶ୍ୱର ମହାନ୍ତି, ଧୀରେନ ପୃଷ୍ଟି, ରୁକ୍ମଣୀ ମଲ୍ଲିକ, କୈଳାସ ପାତ୍ର, ମୋହନ ମଲ୍ଲିକ, ମନୋଜ ମଲ୍ଲିକ, ନିହାର ରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କରୋନା ମହାମାରୀ ପାଇଁ ରାସନ କିଟ୍ ମଧ୍ୟ ବଣ୍ଟନ କରିଥିଲେ। ଭୁବନ ଶାଖାର ବରିଷ୍ଠ ସଦସ୍ୟ ସଞ୍ଜୟ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭୁବନରୁ ଦୀପାରାଣୀ ପାତ୍ରଙ୍କ ରିପୋର୍ଟ, ଗାଁ ଟିଭି।